ଆଜ୍ଞା, ତାଳଚେର ବିମଳାଗଡ଼ଟା 1966ରୁ ଚାଲିଛି। ସେତେବେଳେ ଆମେ ଛୁଆ ଥିଲୁ। ଆମର ଜାଣିଛୁ ସିନିୟର ଲୋକମାନେ, ବିଷ୍ଣୁ ମହାନ୍ତି ହେଲା, ଆମର ପରିଜା, ମୁରଲୀ ପରିଜା, ଆଦିତ୍ୟ ବିଶ୍ୱାଳ ନାହାନ୍ତି, ସ୍ୱର୍ଗରେ ଅଛନ୍ତି। ସେତେବେଳେ ଗୋଟେ ଜନ ଆନ୍ଦୋଳନ ହେଇଥିଲା ଖାଲି ତାଳଚେର ବିମଳାଗଡ଼ ପାଇଁ। ସେତେବେଳେ ବୋଧେ ରାଜେନ୍ଦ୍ର ନାରାୟଣ ସିଂଦେଓ ଚିଫ୍ ମିନିଷ୍ଟର ଥିଲେ। NIT ବନ୍ଦ ହେଇଥିଲା, ସାରା ଓଡ଼ିଶା ବନ୍ଦ ହେଇଥିଲା, ଡାକରା ଦିଆଯାଇଥିଲା। ତାଳଚେର ବିମଳାଗଡ଼ କହିଲେ ଓଡ଼ିଶାର ହାର୍ଟ, କାହିଁକି କାମ ଷ୍ଟାର୍ଟ ହେବନି, କାହିଁକି କାମ ହେଉନି, କାହିଁକି ରେଲୱେ ସାଙ୍କସନ୍ କରୁନି? ଯାହା ହଉ, ଯେତେବେଳେ NITରେ ଜଣେ ପିଲା ବି ମରିଥିଲା, ଆପଣ ଖବର ନିଅନ୍ତୁ, ଗୁଗୁଲ ବି ଦେଖନ୍ତୁ। 66ରୁ ଆଜି 60 ବର୍ଷ ହେଇଗଲା। ତ ମୁଁ ଜାଣିବାରେ ଜୁଏଲ ବାବୁ 90 ଯେତେବେଳେ ଫାଷ୍ଟ ଟ୍ରାଇବାଲ୍ ମିନିଷ୍ଟର ଥିଲେ, ତାଙ୍କ ପଛରେ ମୁଁ ଲାଗିଥିଲି। ମୁଁ ବି ଯାଇଥିଲି ଦିଲ୍ଲୀ। ତାଙ୍କୁ ଲାଗି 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 ଜୁଏଲ ବାବୁ ବି ଲାଗିଲେ। ତାଙ୍କ ଘର ସେ ଏଠିକାର ଫାଷ୍ଟ ମାନେ ମନ୍ତ୍ରୀ, ଟ୍ରାଇବାଲ୍ ମନ୍ତ୍ରୀ ଥିଲେ। ଆଉ ସେଠୁ ତାଙ୍କୁ ଯେତେବେଳେ କହିଲୁ, ସେ ଲାଗିଲେ କି ଆମର ତାଳଚେର ବିମଳାଗଡ଼ଟା ଷ୍ଟାର୍ଟ ହଉ। 66ରୁ 2004 ଭାବି ନିଅନ୍ତୁ, ଅଲମୋଷ୍ଟ 35 ଇୟର୍ସ, 36 ଇୟର୍ସ କିଛି ନାହିଁ, ନୋ ଗଭର୍ଣ୍ଣମେଣ୍ଟ, ନଥିଙ୍ଗ, କିଛି କେହି ତାଳଚେର ବିମଳଗଡ଼ ଭାବିଲେନି। ଯେହେତୁ ଓଡ଼ିଶାର ହାର୍ଟ ଆଜ୍ଞା। ଦେଖନ୍ତୁ, ରାଉରକେଲା ଫାଷ୍ଟ ଆମ 1959 ଇଣ୍ଡଷ୍ଟ୍ରିଆଲ ଟାଉନ୍ ଫାଷ୍ଟ ଇଣ୍ଡିଆର, ଓଡ଼ିଶାର 1959ର PS unit ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ 59 ଏଟାକୁ ଉଦ୍ଘାଟନ କରିଥିଲେ। ଆଣ୍ଡ ନେକ୍ସଟ ହେଲା ଫାଷ୍ଟ ଓଡ଼ିଶାର ପଟ ପାରାଦୀପ। ଏଟା ସର୍ଟେଷ୍ଟ ରୁଟ୍ ହେଇଥାନ୍ତା, 150 କିଲୋମିଟର ଡିଷ୍ଟାନ୍ସ ତାଳଚେର ବିମଳାଗଡ଼। ସବୁ ଦେଖିଲେ 300 କିଲୋମିଟର ପାରାଦୀପ ପହଞ୍ଚିଯିବା, ଭୁବନେଶ୍ୱର ପହଞ୍ଚିଯିବା, ଆମର 4.5 ଘଣ୍ଟା, 3 ଘଣ୍ଟା, 3.5 ଘଣ୍ଟା, 4 ଘଣ୍ଟାରେ ପହଞ୍ଚିଯିବା। ସେଲ୍ ଖାଲି ବର୍ଷକୁ 1000 କୋଟି ସେଭ୍ କରିବ, ଯେତେ ସବୁ ଗୁଡ୍ସ ଟ୍ରେନ୍ ଆସୁଛି। ଯାହା ହଉ, ସେ ପଛରେ ମାଫିଆମାନେ ବହୁତ ଥିଲେ ତାଳଚେର ବିମଳାଗଡ଼ ହେଇ ନ ଦେବାକୁ। କାହିଁକି ସେ ତାଙ୍କୁ ଯଦି ଏପଟ ହେଇଗଲେ ମନ୍ତ୍ରୀ ଏବେ ବି ଯେଉଁମାନେ ଅଛନ୍ତି ସବୁ ପାୱାରରେ, ଟ୍ରାନ୍ସପୋର୍ଟେସନ୍ ତାଙ୍କର କମିଶନ ପାଇବେ ନାହିଁ। ହେଲା ଚାଲିଛି, ଘୁଞ୍ଚି ଘୁଞ୍ଚି ଚାଲିଛନ୍ତି। ଯାହା ହଉ, ବାଜପେୟୀଙ୍କ ସରକାର ଜୁଏଲ ବାବୁ ଥିଲେ ଆଉ ପ୍ଲାନିଂ କମିଶନ ବୋଧେ ପନ୍ଥ ବାବୁ ଥିଲେ। ୟେସ୍, ସେତେବେଳକୁ 1 କ୍ରୋଡ଼ ସାଙ୍କସନ୍ ହେଇଥିଲା 2004ରେ। 2004 କାହିଁ, ଆଜି ଦେଖନ୍ତୁ 2026, 22 ବର୍ଷ ବିତିଗଲା। ମୁଁ ଫାଇଟ୍ କରୁଛି, ମୁଁ ଏବେ 65 ହେଲାଣି, 22 ବର୍ଷ ଫାଇଟ୍ କରୁଛୁ ମାତ୍ର। ତାଲଚେରରୁ ସୁନାଖଣି, ସୁନାଖଣିରୁ ସମଲ, ସମଲରୁ ପରବିଲ, ପରବିଲରୁ ଖମାର 55 କିଲୋମିଟର ରେଡ଼ି ହେଇଛି। ବାକି ଖମାରରୁ ପାଲଲହଡ଼ା, ପାଲଲହଡ଼ାରୁ ବାରକୋଟ କାମ ଚାଲିଛି। କିନ୍ତୁ ବାରକୋଟରୁ ମହୁଲଡିଆ ଜିରୋ। ଧନ୍ୟ ସେ ଦେବଗଡ଼ କଲେକ୍ଟର, ଧନ୍ୟ ଡବଲ ଇଞ୍ଜିନ୍ ସରକାର। ଲିଷ୍ଟ ପଦର ଖୋର୍ଦ୍ଧା ବଲାଙ୍ଗୀର ଯେମିତି ସିରିୟସଲି ଲାଉଡ ପ୍ରତି ମାନେ ତାଳଚେର ବିମାନ ଠିକ୍ ଅଛି। ଭଗବାନଙ୍କ ଦୟାରୁ ଅମୃତ ଷ୍ଟେସନ ହିସାବରେ ପ୍ରାଇମ୍ ମିନିଷ୍ଟର କାଲି ଇନାଗୁରେସନ୍ କରିଦେଲେ ବିମଳାଗଡ଼କୁ ଆଉ ତାଳଚେରକୁ, ଓଡ଼ିଶାର ସାତଟା ଷ୍ଟେସନକୁ। No doubt about it. ବିମଳାଗଡ଼ ପହଞ୍ଚି ନଥିବ, 15 କିଲୋମିଟର ଆଗରୁ ତାଳଚେର ବିମଳାଗଡ଼ କ୍ରସ୍ କରିଯାଉଛି। କିନ୍ତୁ ବିମଳାଗଡ଼ ଯେହେତୁ ଷ୍ଟେସନଟା ପୁରୁଣା, ତେଣୁ ନାଁଟା ବିମଳାଗଡ଼ ରଖାହେଲା। ତେଣୁକରି ଗୋପନା କଲେଜ ପୋଷ୍ଟ ବାଟେ ଟର୍ନ ହେଇଯିବ। କିନ୍ତୁ ବିମଳାଗଡ଼ 15 କିଲୋମିଟର ଆପ୍ରୁଭାଲ୍ ହେଇଯାଇଛି, ଦରକାର ନଥିଲା। ଯାହା ହଉ, ତାଳଚେର ବିମଳାଗଡ଼ଟି ଦେଖନ୍ତୁ, ବିମଳାଗଡ଼ରୁ ମହୁଲିଆ କାମ ହେଉଛି, ତଥାପି 25-30 ଏକର ବିଭିନ୍ନ ଜାଗାରେ ବାକି ଅଛି। କାଲି ଜୁଏଲ ବାବୁ କହୁଥିଲେ, ନାଇଁ, ମୁଁ ସବ୍ କଲେକ୍ଟରକୁ କହିଛି, ଆଉ 10 ଏକର 12 ଏକର ଯେଉଁଠି ଅଛି ଦେଇଦେବ। ମୁଁ ଦେବା କଥା ନୁହେଁ, ମୋର ପର୍ପସ୍ ହେଲା ବାରକୋଟ ଏରିଆରେ ଆଉ କିଛି ସୁନ୍ଦରଗଡ଼ କମିଗଲେଣି। ଦଲାଲ ମାନେ ବୁଲୁଛନ୍ତି, ଆଡ଼ଭୋକେଟ୍ ମାନେ କ'ଣ କରୁଛନ୍ତି? ଭାଇ ଭାଇ ଭିତରେ ତୁ ତୋ ଜାଗା ଏଇଟା ରେଲୱେ ଯିବ, ତୁ ଗୋଟେ ଡିସିମିଲ ତୁ ବିକିଦେ ଆଜିକା ରେଟ୍ରେ 50 ଲକ୍ଷରେ, 30 ଲକ୍ଷରେ। ସେଟାକୁ ଦେଖି କୋର୍ଟରେ ପ୍ରଡ୍ୟୁସ୍ କରୁଛନ୍ତି, ଆମକୁ ବେଶୀ ରେଟ୍ ଦିଅ। ଚଳିବନି ଆଜ୍ଞା। ଦଲାଲ ମାନଙ୍କର ଫର୍ଚୁନ୍ କାର୍ ବି ଫର୍ଚୁନର, ସେମାନେ ଏସବୁ ଚଲାଉଛନ୍ତି, ମୁଁ ଦେବି ନା ଘରା। ଏ ଦଲାଲମାନଙ୍କ ପାଇଁ, କିଛି ମନ୍ତ୍ରୀମାନଙ୍କ ପାଇଁ ଆଜି ଏତେ ଦିନ ଡିଲେ ହେଇଗଲା। ଏବେ ଗଭର୍ଣ୍ଣମେଣ୍ଟ ବୁଝିବା କଥା, ଡବଲ ଇଞ୍ଜିନ୍ ସରକାର, ଆରେଷ୍ଟ କର। ହଁ, ଲୋକମାନଙ୍କର ଜାଗା ଯାଉଛି, ଯାହା ଦରକାର ପଇସା ଅଣ୍ଡର ପ୍ରୋଟେଷ୍ଟ ନେଇଯାଆନ୍ତୁ, ନହେଲେ ପରେ ଦେବେ, ପଇସା ଦିଅନ୍ତୁ, କିନ୍ତୁ ଜାଗା ତ ଛାଡ଼ିବାକୁ ପଡ଼ିବ ନା। ଜାଗା ଛାଡ଼ୁନାହାନ୍ତି। ଲାଇକ୍ ଅଦର ଷ୍ଟେଟ୍ କ'ଣ, ଅଦର USA ଯାଆନ୍ତୁ, ଯେଉଁଠି ଯାଆନ୍ତୁ, ଡେଭଲପମେଣ୍ଟ ପାଇଁ ଜାଗା ଛାଡ଼ିବାକୁ ବାଧ୍ୟ। ପଇସା ଦରକାର, ଆମେ ଦେବୁ, ଲେଟ୍ କୋର୍ଟ ଡିସାଇଡ଼୍ କରୁ, ବଟ୍ ଜାଗା ଛାଡ଼ିବାକୁ ପଡ଼ିବ ନା। ଦଲାଲିମାନଙ୍କ ଜାଗା ବି ଛାଡ଼ୁନାହାନ୍ତି, ରେଲୱେର ପଇସା ନେଉନାହାନ୍ତି। I do not understand. ସୁନ୍ଦରଗଡ଼ରୁ ମହୁଲଡିଆ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ମହୁଲଡିଆଟା ଆସୁଛି। ମହୁଲଡିଆ ଅନୁ ବିମଳାଗଡ଼ ପ୍ରାୟ 30 କିଲୋମିଟର, ସେଟା ବି ଆଉ ବର୍ଷେ ଲାଗିବ, ସରିନି। ତା ମହୁଲଡିଆରୁ ବାରକୋଟ ଟେଣ୍ଡର ବି ହେଇନି। ଧନ୍ୟ ସେ ଦେବଗଡ଼ କଲେକ୍ଟର। ଯାହା ଆପଣମାନେ ବୁଝନ୍ତୁ, ଖମାର ପର୍ଯ୍ୟନ୍ତ ଯଦି ରେଲୱେ ଲାଇନ୍ ହେଇଗଲା, ଆଉ ଗୋଟେ ଲୋକମାନେ ଖମାରର ସୋସାଇଟି ଲୋକମାନେ କହିଲେ ଯାଇକିରି କେତେ ବର୍ଷ ପରେ, ମାନେ 2004 ପରେ ଆଜି 2026, ଏଇ 4-5 ବର୍ଷ ହେଲା ସରକାର, କେନ୍ଦ୍ର ସରକାର ପଇସା ଦେଇ ଚାଲିଛନ୍ତି ଏବଂ କାମ ଚାଲିଛି, ବଟ୍ କାମଟି ସ୍ଲୋ ଚାଲିଛି। ଦେବଗଡ଼ର 90% ଲ୍ୟାଣ୍ଡ ଏକ୍ୱିଜିସନ୍ ସରିନାହିଁ। ଆଜି ହେବ, କାଲି ହେବ, ଲାରା କୋର୍ଟରେ ପଡ଼ିଛି 10 ବର୍ଷ ହେଲା, 5 ବର୍ଷ ଲାରା କୋର୍ଟ ହେଉଛନ୍ତି, ଦଲାଲ ମାନେ ଡେଟ୍ ଘୁଞ୍ଚେଇ ଚାଲିଛନ୍ତି। ସିଧା ତ 144 ସେକ୍ସନ୍ ଇମ୍ପୋଜ୍ କରିବେ, ଦେଇଦେବେ ରେଲୱେକୁ ଜାଗା, ବାକି ପଇସା ଯାହା ଦରକାର ପରେ ନିଅ। ଯାହା ହଉ, ଏବେ ମୋର ଡିମାଣ୍ଡ ହେଲା ଯେଉଁ ଖମାର ପର୍ଯ୍ୟନ୍ତ 55 କିଲୋମିଟର ରେଡ଼ି ହେଇଯାଇଛି, ସେଟାକୁ ଖମାର ପର୍ଯ୍ୟନ୍ତ ଟିକେ CSR କରିକିରି, ସେଫ୍ଟି ଟେଷ୍ଟିଂ କରିକିରି ପ୍ୟାସେଞ୍ଜର ଟ୍ରେନ୍ ଚଲେଇବା କଥା। କିଛି ମୋତେ କିଛି ଲୋକ କହିଲେ, ମନ୍ତ୍ରୀ କହୁଛନ୍ତି, ସେଠିକାର ମନ୍ତ୍ରୀ, ଓଡ଼ିଶା ଆଉ ଜଣେ ମନ୍ତ୍ରୀ, ପାଲଲହଡ଼ା ପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ଟା ହେଇଯିବ, ଚଲେଇବା। ଆରେ ଏଇଟା ମୂର୍ଖାମି ନୁହେଁ? ତୁମେ ଖୋର୍ଦ୍ଧା ରୋଡ଼ରେ 10 10 କିଲୋମିଟର ଷ୍ଟେସନରେ ଚଲାଉଛ, ତ ପାଲଲହଡ଼ାରୁ ଆମର ଖମାର ପର୍ଯ୍ୟନ୍ତ, ତାଳଚେରରୁ ଖମାର ପର୍ଯ୍ୟନ୍ତ 95 ରେଡ଼ି ଅଛି, ଚଳେଇବାରେ କ'ଣ? ଯଦି ଖମାର ପର୍ଯ୍ୟନ୍ତ ଚଲେଇଦେଲେ କ'ଣ ହେବ? ନେକ୍ସଟ କଞ୍ଚାମଲ, ନେକ୍ସଟ କହିବେ ପାଲଲହଡ଼ା ଆମ ଚଲା, ପାଲଲହଡ଼ା ବାହାର ଆମ ଚଲା, ସେମିତି ପ୍ରେସର ପଡ଼ିବ। ଆଉ ଯଦି କିଛି ନହେଲେ ସୁନା ଖଣି 5 ବର୍ଷ ହେଲା ପଡ଼ିଛି, ଉଇ ଖାଇଯିବ। ଏଇଟା ମୁଁ ଆପଣ ମାଧ୍ୟମରେ କହିବାକୁ ଚାହୁଁଛି, ବୁଝନ୍ତୁ। ଆପଣମାନେ ଟ୍ୱିଟ୍ କରନ୍ତୁ, ଲୋକମାନେ ଜାଣନ୍ତୁ ପ୍ରାକ୍ଟିକାଲ କଥା। ନେକ୍ସଟ କଥା ହେଲା, ଦେଖନ୍ତୁ ଆଜ୍ଞା, ସେଇଠି ସୁକିନ୍ଦା ବଂଶପାଣି, ସୁକିନ୍ଦା ଅନୁଗୁଳ ଡବଲ ଲାଇନ୍ କରିବାକୁ ଯାଉଛନ୍ତି। ଆରେ ଡବଲ ଲାଇନ୍ ବି କରିଦିଅନ୍ତୁ ଏକାଥରେ, ଯେଉଁଠି 2 ଟଙ୍କା ଖର୍ଚ୍ଚ ହେବ, 1.5 ଟଙ୍କାରେ ଖର୍ଚ୍ଚ ହେଇଯିବ। ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଲାଇନ୍ ଅଛି, ଆଉ ଗୋଟେ ଲାଇନ୍ ବି ଡବଲ ଲାଇନ୍ ସାଙ୍କସନ୍ କରନ୍ତୁ। ମୁଁ କାଲି ଜିଓ କହିଲି ଡବଲ ଲାଇନ୍ ପାଇଁ ଲାଗନ୍ତୁ। ଧନ୍ୟ ସେ ଅଶ୍ୱିନୀ ବୈଷ୍ଣବ, ଆପଣ ରେଲୱେ ମିନିଷ୍ଟର, ଆପଣ ଇଏ କହୁଛନ୍ତି ଆମ ମାଇନିଂ ହବ୍ କରିବୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟଟାକୁ, କେଉଁଝର ଡିଷ୍ଟ୍ରିକ୍ଟଟାକୁ। କେଉଁଝର ବଡ଼ବିଲ କନେକ୍ସନ୍ ହେବ, ମେଘାତାପୁର କିରିବୁରୁ ବର୍ଷ କନେକ୍ସନ୍ ହେବ, ଷ୍ଟିଲ୍ କରିଡର ହେବ, ଡିଭିଜନ ରାଉରକେଲା ଡିଭିଜନ ଅଫିସ୍ କରନ୍ତୁ। କାହିଁକି ସେଟା 1000 କିଲୋମିଟର ଭିତରେ ପଳେଇ ଆସୁଛି। ନହେଲେ ସଚିବ ଡିଭିଜନ ଏରିଆ ବଢ଼ିଯାଉଛି, କାମ ହେଇପାରିବନି। ବିମଳାଗଡ଼ ପରେ ଇଷ୍ଟ କୋଷ୍ଟ ଆସୁଛି। ତ ଏସବୁ ଜିନିଷ ବିମଳାଗଡ଼ ଯଦି ଆମେ ଏବେ ମୋତେ ଲେଟର୍ ଦେଇଛନ୍ତି ପ୍ରାଇମ୍ ମିନିଷ୍ଟର ଅଫିସରୁ, 2029 ମାର୍ଚ୍ଚରେ ସରିବ। କାହିଁ ସରିବାକୁ ବାଧ୍ୟ ଆଜ୍ଞା, ଇଲେକ୍ସନ୍ ଅଛି ନା, ନ ସରିଲେ କେମିତି ହେବ? ମୁଁ ବି କେନ୍ଦ୍ର ସରକାର ସପୋର୍ଟର ଜଣେ, ମୁଁ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ସପୋର୍ଟର, କିନ୍ତୁ ଡବଲ ଇଞ୍ଜିନ୍ ସରକାରର ତାଙ୍କର ନେଗେଟିଭ୍ କ'ଣ ଜାଣିଛନ୍ତି ଆଜ୍ଞା? ଡବଲ ଇଞ୍ଜିନ୍ ସରକାର ପେନ୍ ଆଣ୍ଡ ପେପର ସବୁ କାମ ରହିଯାଉଛି, ସେମାନେ ଆପ୍ଲିକେସନ୍ ଜିରୋ ହେଇଯାଇଛି। ଖାଲି ମୁଁ ଚାକିରି ଦେବି, ମୁଁ ରେଲୱେ ଲାଇନ୍ କରିବି କହିଲେ ହେବନି, ଇମ୍ପ୍ଲିମେଣ୍ଟ କରନ୍ତୁ, ଦେଖାନ୍ତୁ। ଆଜି ପର୍ଯ୍ୟନ୍ତ ବାକ୍ୟ ବିରଗି ରହିଗଲେ, କର୍ମ ବିରଗି କାମ ଦେଖାନ୍ତୁ। ଖାଲି ଭୁବନେଶ୍ୱର ଗୋଟେ ସହର ଭର୍ଟିକାଲି ବଢ଼ାଉଛନ୍ତି, ରାଉରକେଲାକୁ ନେଗ୍ଲେକ୍ଟ କରୁଛନ୍ତି। ରାଉରକେଲା ଦୁଇ ଚାରି ସହରକୁ ଗ୍ରୋ କରିବା କଥା। ମୁଁ ଆପଣ ମାଧ୍ୟମରେ କହିବାକୁ ଚାହୁଁଛି ତାଳଚେର ବିମଳାଗଡ଼ ବିଷୟରେ ଆଜ୍ଞା, ଓଡ଼ିଶାର ହାର୍ଟ। ଯଦି ବନ୍ଦେ ଭାରତ ଚାଲିବ ନା, ରାଉରକେଲାରୁ ଭୁବନେଶ୍ୱର 3.5 ଆୱାର୍ସ ଲାଗିବ, ଜାଣୁଛନ୍ତି? 3.5 ଆୱାର୍ସ ଜଣେ କାମ ସାରିକି ପଳେଇ ଆସିପାରିବେ। ଯେଉଁଟା କାଲି ଲକ୍ଷ୍ମଣ ମୁଣ୍ଡା ଜୁଏଲର କାଲି ମିଟିଂରେ ବି ସେ କଥା କହିଲେ ବିମଳାଗଡ଼ରେ। ତେଣୁକରି ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ। ମୁଁ ତାଳଚେର ବିମଳାଗଡ଼ଟି ପିକ୍ଚରଟି କ୍ଲିୟର କହିଦେଲି। ଏବେ ଦେବଗଡ଼କୁ ଯଦି ନ ହେଉଛି, ଦେବଗଡ଼ ଆଡମିନିଷ୍ଟ୍ରେସନକୁ ଟାସ୍କ ଦିଅନ୍ତୁ, ତୋତେ ଦରକାର ନ ସସ୍ପେଣ୍ଡ କରନ୍ତୁ ତାକୁ, କାମ ଯଦି ନ କରିପାରୁଛୁ ଦଲାଲିମାନଙ୍କୁ ଆରେଷ୍ଟ କରନ୍ତୁ। କାହିଁ ଡିଲେ କରୁଛନ୍ତି? ଆଉ ଦେଖନ୍ତୁ, 2022ରେ 27ରେ ସରିବା କଥା, 29 ମଧ୍ୟ 29ରେ ସରିଗଲେ ବଡ଼ କଥା। ମୁଁ ଆପଣଙ୍କୁ ଏକ୍ଜାକ୍ଟ ଷ୍ଟାଟସଟା କହିଲି। ମଉଲଡିଆ ଏବେ କ'ଣ ଅଛି ନା, ମଉଲଡିଆ ଯେତେବେଳେ ବାରକୋଟ ଲାଇନ୍ ଦେବଗଡ଼ ଡିଷ୍ଟ୍ରିକ୍ଟରେ ଆସୁଛି, ସେଠୁ ସୁଡ଼ଙ୍ଗଟେ ଅଛି ବି, ସେଠି 1.5 ବର୍ଷ ଲାଗିବ ସୁଡ଼ଙ୍ଗଟେ ବନେଇବାକୁ 600 700 ମିଟରର। ତ କେବେ କରିବେ? ଖୋର୍ଦ୍ଧା ଗଲେଙ୍କୁ ପ୍ରାୟୋରିଟି ଦେଉଛି, ୟାକୁ ଗଭର୍ଣ୍ଣମେଣ୍ଟ ପ୍ରାୟୋରିଟି ଦେଉନି। ଖାଲି ଆପଣ ମୋତେ ବହୁତ ଦେଉଛି, ବିମଳାଗଡ଼ ହେଇଗଲା, ତାଳଚେର ବନ୍ଦେ ଆମର ଇଏ ତାଳଚେର ବି କାଲି ହେଇଛି ଷ୍ଟେସନ ନା, ଷ୍ଟେସନ ହେଇଗଲା, ବଡ଼ ଖମାରେ ମଧ୍ୟ ରେଲୱେ ଲାଇନ୍ ଚଲାନ୍ତୁ, ଏପଟେ ପାର୍ଲାଲି କହନ୍ତୁ। ପ୍ରଗତି ଯୋଜନା ଏଇଟା ଏଡ୍ ହେଇଛି, ତବେ ବି ନେଗ୍ଲେକ୍ଟେଡ୍ ଅଛି। କଲେକ୍ଟର ମାନେ ମିଛ କଥା କହିଦେଉଛନ୍ତି ମିଟିଂରେ। ସୁନ୍ଦର କଲେକ୍ଟର ବି ଶୀଘ୍ର ଜାଗା ଦିଅନ୍ତୁ। ମାନେ ହେଲା ଡେଭଲପମେଣ୍ଟ ପାଇଁ ଯଦି ଏକ ନ ହେବେ କେମିତି କାମ ଚାଲିବ? ହାଇଡ୍ରୋଜେନଟା ତ ବହୁତ ଭଲ ହିଁ। ଧୀରେ ଧୀରେ ପେଟ୍ରୋଲ କଷ୍ଟ ହେଲାଣି, ଯେମିତି ଚାଲିଛି ଦେଖନ୍ତୁ, ଯୁଦ୍ଧ ହମାସ ଯେମିତି ଚାଲିଛି, ତ ହାଇଡ୍ରୋଜେନ୍ ଯଦି ସକ୍ସେସଫୁଲ୍ ହେଇଗଲା ବହୁତ ଭଲ ହେବ। କିନ୍ତୁ ଟ୍ରେନ୍ ଲାଇନ୍ ସେମିତି ସେଇ ସ୍ପିଡ଼ରେ ଟ୍ରେନ୍ ଲାଇନ୍ ତିଆରି ହେବା କଥା। ବିମଳାଗଡ଼କୁ ବି ଆଡ଼୍ କଲେ ଖୁସି କଥା, ଓଡ଼ିଶାର 7ଟା ଷ୍ଟେସନ୍ ଆଡ଼୍ କଲେ, କିନ୍ତୁ ଆଡ଼୍ କଲେ ହେବନି, ରିଭ୍ୟୁ କରନ୍ତୁ। ବିମଳାଗଡ଼ ଆଡ଼୍ କରିଦେଲେ, ତାପରେ ବିମଳାଗଡ଼ ପରେ କ'ଣ ଜାଣିଛନ୍ତି? ଆମର କେନ୍ଦୁଡି ଲାଇନ୍ଟା ଅଛି, କଲେଇ ପୋଷ୍ଟ, ଗୋପନା, ସେଟା ବି ଲାଇନ୍ କନେକ୍ସନ୍ ହେଲେ ସିନା ହେବ। ଲୋକମାନେ ଭାବେ ତାଳଚେର ବିମଳାଗଡ଼ ହେଇଗଲା, ହେଇନାହିଁ। ତାଳଚେର ବିମଳାଗଡ଼ 2029 ସରିବ। ବହୁତ ଖୁସି କଥା। ବିମଳାଗଡ଼ଟା ସ୍ଲାଇଡ଼ିଂ ଏରିଆଟା, ବିମଳାଗଡ଼ ବର୍ଷ ଡବଲ ଲାଇନ୍ କରିଛନ୍ତି, ବର୍ଷରୁ ବଡ଼ବିଲ କନେକ୍ସନ୍ କରିବେ, ମେଘାଦେବରୁ କରିବେ। ହେଲା ସେ ବିମଳାଗଡ଼ ଏବେ ହବ୍ ହେଇଯିବ, ମାଇନ୍ସ ହବ୍ ହେଇଯିବ, ଷ୍ଟିଲ୍ କରିଡର ହେବ, ଖୁସି ଲାଗୁଛି। କିନ୍ତୁ ଡବଲ ଇଞ୍ଜିନ୍ ସରକାରରେ ପେନ୍ ଆଣ୍ଡ ପେପର ହେଇଯାଉଛି, ଲୋକଙ୍କ ମୁଖ ହେଇପାରୁନି। ମୋର କହିବାର ଅର୍ଥ କାମ କରନ୍ତୁ, ଖାଲି ପେନ୍ ପେପର ରଖନ୍ତୁନି। ତାଳଚେର ବିମଳାଗଡ଼ 2029 ଯଦି ସାରିବାକୁ ଚାହୁଁଛନ୍ତି, ଏବେଠୁ ଦେବଗଡ଼ ଜିଲ୍ଲାର ମାସେ ଭିତରେ ହ୍ୟାଣ୍ଡ ଓଭର ପୁରା ରେଲୱେକୁ ଦେଇଦିଅନ୍ତୁ, ଟେଣ୍ଡର କରିବ, କାମ ନେବ। ନହେଲେ ପାଲଲହଡ଼ା ପର୍ଯ୍ୟନ୍ତ ଖମାର ପର୍ଯ୍ୟନ୍ତ ହେଇଯାଇଛି, ପାଲଲହଡ଼ା ପର୍ଯ୍ୟନ୍ତ ହେଇଯିବ, ପାଲଲହଡ଼ା ପରେ ବାରକୋଟ ପର୍ଯ୍ୟନ୍ତ ହେଇଯିବ, ଆଉ ବର୍ଷେ ଭିତରେ ଆଉ ପଡ଼ି ରହିଯିବ ବାରକୋଟ ମଉଲଡିଆ, ତାପରେ ମଉଲଡିଆରୁ ବିମଳାଗଡ଼ ହେଇଯାଇଛି। ଆଉ ଡବଲ ଲାଇନ୍ କରନ୍ତୁ। କାଲି ପରଦିନ ପୁଣି କ'ଣ ପ୍ଲାନିଂ ନଥିଲେ, ପୁଣି ଯେତେବେଳେ 2 ବର୍ଷ ପରେ ଯିବ, ଡବଲ ଲାଇନ୍ କଲେ ଆଉ 5 ବର୍ଷ ଲାଗିଯିବ। ଡବଲ ଲାଇନ୍ କ'ଣ କଲେ କ'ଣ ପାରିଲେନି, କମ୍ ଖର୍ଚ୍ଚରେ ବି ସେଟା ହେଇଯିବ। ମୁଁ ଏହା ଚାହୁଁଛି। ଲୋକମାନଙ୍କ ଅଭିଯୋଗ ହେଲା କାଲି ବିମଳାଗଡ଼ଟି ପଡ଼ି ରହିଥିଲା ନାଁଟା ଷ୍ଟେସନଟା, ଖାଲି ରେକ୍ ଆସୁଥିଲା, କୋଇଲା ଟିକେ ଅନଲୋଡ଼ ହେଉଥିଲା, ଲୋଡ଼ିଂ ଅନଲୋଡ଼ିଂ ହେଉଥିଲା। ତ।
ତ କାଲି ଦେଖିଲେ ଲୋକମାନଙ୍କ ଆଶା ଅଛି, ସ୍କୁଲ ପିଲାମାନଙ୍କ, ଛୁଆମାନଙ୍କର, ଭାଇ ମନ୍ତ୍ରୀ ଆସୁଛନ୍ତି, କିଛି ଗୋଟେ ବଡ଼ ଆକାର ହେଉଛି। ପିଲାମାନେ ତାକୁ କୁହାଗଲା ସେଠି କେତେ କଲଚର, ଏତେ ପିଲାମାନେ ଆଜିକା ସୁନ୍ଦର ଲୋକମାନେ ଇନୋସେନ୍ସ ସବୁ ନା, ପିଲାମାନେ କହିଲେ ଯାହା ହଉ ଆମର ଏବାଟେ ତାଳଚେର ବିମଳଗଡ଼ ଚାଲିଲେ ଲୋକ ସେ ଏରିଆଟାକୁ ସୁନା ହେଇଯିବ, ମାର୍କେଟିଂ ବଢ଼ିବ, ଲୋକ ସଂଖ୍ୟା ବଢ଼ିଯିବ, ସେପଟେ ଜନବସତି ବଢ଼ିବ, ବିଜନେସ୍ କମ୍ୟୁନିଟି ଆସିବେ, ସ୍ଲାଇଡ଼ିଂ ବଢ଼ିଯିବ, ଆଉ ଷ୍ଟିଲ୍ କରିଡ଼ର ହେବ। ଲୋକମାନଙ୍କର ଆଶା ହିଁ ବହୁତ ଅଛି। କିନ୍ତୁ ଆଶାଟା ଯଦି 2-4 ବର୍ଷ ନ ହେବ, ଦେଖନ୍ତୁ ତାଳଚେର ବିମଳାଗଡ଼ ଅଜା ଫାଇଟ୍ କରୁଥିଲା, ମୁଁ ନାତି ଫାଇଟ୍ କରୁଛି। ଦେଖନ୍ତୁ ହେଉଛନ୍ତି ତ ଏପର୍ଯ୍ୟନ୍ତ ସରିନି। ଧନ୍ୟ ସରକାର। ମୁଁ ଜାଣିପାରୁନି କ'ଣ ହେଉଛି। ପ୍ରଗତି ଯୋଜନା ଏଡ଼୍ ହେଇକିରି, ମୋଦିଜୀଙ୍କର ଏଡ଼୍ ହେଇକିରି ବି ଏବେ ଡବଲ ଇଞ୍ଜିନ୍ ସରକାର ଅଛି। ଅଶ୍ୱିନୀ ବୈଷ୍ଣବ ମୋର ପୁରା ଆଶା ଥିଲା, ସେ ହେଉଛନ୍ତି, ସି ୱାଜ୍ ସବ୍ କଲେକ୍ଟର ଥିଲେ ବଣେଇର, ସେ ଜାଣିଛନ୍ତି ତାଳଚେର ବିମଳାଗଡ଼ ଡିଟେଲ୍ସ। ତ ସିରିୟସଲି କଥାଟା ନେବା କଥା ନା, ରିଭ୍ୟୁ କରିବା କଥା। ଆମର ଏଠିକା ଜନପ୍ରତିନିଧି ଯେଉଁ ଅଛନ୍ତି, MLA, MP, MLA ଲାଗିଛନ୍ତି, କିନ୍ତୁ MP Dilip Raj ହଉ, ଚାଲ ତାଳଚେର ବିମଳାଗଡ଼ ରିଭ୍ୟୁ କରିବା, ପ୍ରେସ୍ ଷ୍ଟେଟମେଣ୍ଟ ଦେବା। ହରେକ ମାସକୁ ରିଭ୍ୟୁ କରନ୍ତୁ। ରିଭ୍ୟୁ କଲେ ସିନା, ପ୍ରେସ୍ ଷ୍ଟେଟମେଣ୍ଟ ଦେଲେ ସିନା ହେବ। ସେ ଯେତେ ଲୋକ ଶୁଣନ୍ତୁ, ମୋତେ ଦୁଃଖ ଲାଗୁଛି ନା, ସୁନ୍ଦର ଲୋକ ସଚେତନ ନୁହନ୍ତି। ଏତେ ଯଦି ଆମେ ସଚେତନ ହେବା ଆଜ୍ଞା, ପଲିଟିସିଆନ୍ ସଚେତନ ହେବେ। ନହେଲେ ପଲିଟିସିଆନ୍ କ'ଣ ଯାଉଛି, ଖାଇବେ ପିଇବେ ବୁଲିବେ, ସେମାନେ କ'ଣ ଅଛି। ମୁଁ କାହା କଥା କହୁନି, ଯିଏ ବି ଆସିଲା ତ ଆମେ ଯେ ସଚେତନ ହେବା, ଆମକୁ ସେମାନେ ଏନ୍ସାର ଦେବେ ଆସିକିରି, ହେଲେ ସେମାନେ ସଚେତନ ରହିବେ, ହେଲେ ସେମାନେ କାମ କରିପାରିବେ, ଲୋକମୁଖୀ ହେବେ। ଖାଲି ପେନ୍ ଆଣ୍ଡ ପେପର ରଖିଦେଲା ମନି, ମୁଁ ମୁଖ୍ୟମନ୍ତ୍ରୀ ହେବି, ସେ ମୁଁ ସିଆ ହେବି, ମୋର 35ଟା MLA ଅଛନ୍ତି, ମୁଁ ମୁଖ୍ୟମନ୍ତ୍ରୀ ହେବି, ସେ ପଲିଟିକ୍ସ କରୁଛି। ପଲିଟିକ୍ସ ଦରକାର ନାହିଁ, ଏ ଡେଭଲପମେଣ୍ଟ କାମ ତ କର। ସରକାର ଦେଇଛନ୍ତି ଆପଣମାନଙ୍କୁ, କେନ୍ଦ୍ର ସରକାର ଡବଲ ଇଞ୍ଜିନ୍, ଆଉ ଚାନ୍ସ ମିଳିବନି। ଲୋକ ଏବେ ଦେଖନ୍ତୁ ଟିକେ ଟିକେ ଆକ୍ରୋଶ ମନୋଭାବ ଆସିଲାଣି। ଏହି ସରକାରରେ 2 ବର୍ଷ ଭିତରେ ବିଶ୍ୱାସ କରିବେନି ଆଜ୍ଞା, ପେନ୍ ପେପରରେ ଯାହା ଖୁସି ହେଉଥିଲେ ଲୋକ ଦୁଃଖ ହେଲାଣି। ଆମେମାନେ ଗୋଟେ କର୍ମୀ, ଆମେମାନେ ସବୁ ଦୁଃଖିତ ହେଉଛୁ। ଡେଭଲପମେଣ୍ଟ କାମ ଆମେ କେତେ କଷ୍ଟ କରୁ ଲାଗୁଛୁ, ଆମର କ'ଣ ଯାଉଛି ଆମେ ଲାଗୁଛୁ, because ଆମେମାନେ ବି ଗୋଟେ କର୍ମୀ। ମୋର କହିବାର ଅର୍ଥ, ବିମଳାଗଡ଼ ଯଦି ଇନାଗୁରେଟ୍ କଲେ ତାକୁ ହାଇଲାଇଟ୍ କରନ୍ତୁ, ସାଙ୍ଗେ ସାଙ୍ଗେ ସେଠି ରିଭ୍ୟୁ କରନ୍ତୁ, ବସନ୍ତୁ ସେଠିକି MLA, ପୁଣି ଆଉ 10 ଏକର ଜାଗାଟା ଦିଅନ୍ତୁ। ଯେଉଁମାନେ ମୁଁ ଦେଖିଲି କେନ୍ଦୁଡ଼ି ଗୋଟେ ଜାଗା ଜୁଏଲ ପାଖରେ, ସେଠି 2 ଏକର ଜାଗା ଗୋଟେ ପ୍ରାଇଭେଟ୍ ଗୋଟେ ଘେରିକି ବସିଛି, ତାକୁ ବାହାର କରନ୍ତୁ। ଆରେ ଏସବୁ ଜିନିଷ ସିନା କଲେ ହେବ ଆଜ୍ଞା। ମୁଁ କାହାକୁ କହୁନି, ଜୁଏଲ ବାବୁ ବି କାଲି କହିଲେ ତାଳଚେର ବହୁତ ଶୀଘ୍ର ହେଇଯିବ, ଏୟାରପୋର୍ଟ ବି ଶୀଘ୍ର ହେଇଯିବ। ମୁଁ ସେ କଥା କହୁନି, କାହାକୁ ବ୍ଲେମ୍ କରୁନି, ବଟ୍ ଆକ୍ସନ୍ ପ୍ଲାନ୍ ଆଙ୍କର ରହୁନାହିଁ। ଲୋକଙ୍କ କାଲି ବିମଳାଗଡ଼ ବହୁତ ଆଶା ବଢ଼ିଯାଇଛି ଲୋକଙ୍କର, ତାଳଚେର ବିମଳାଗଡ଼ ହେଇଯିବ ହେଇଯିବ। ଯଦି ସେ ଆଶା ରଖିଛନ୍ତି 2029 ମାର୍ଚ୍ଚ, 28 ମାର୍ଚ୍ଚ ସାରିବା କଥା, ଆଉ 2 ବର୍ଷ, 29 ମାର୍ଚ୍ଚ ମାନେ 3 ବର୍ଷ ହେଲାଣି, 3 ବର୍ଷ କମ୍ ହେଲାଣି। ଗୋଟେ ଜାଣି ଯଦି ଦୁଇ ଆଡ଼ୁ ରେଲୱେ ଲାଇନ୍ କରାଯାଏ, ବର୍ଷକୁ 20 କିଲୋମିଟର, ଦୁଇ ଆଡ଼ୁ 20, ଗୋଟେ 40 କିଲୋମିଟର ହେଇଯିବ। ତାମାନେ ବର୍ଷକୁ 2 ବର୍ଷ ଭିତରେ ଏଇଟା ହେଇଯିବା କଥା, 3 ବର୍ଷ ଡେଟ୍ ଦେଇଛନ୍ତି। ଯାହା ହଉ, ଭଗବାନ କରନ୍ତୁ ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାରରେ ଯଦି କାମ ହେବ, ତାହେଲେ ସେ ବିମଳାଗଡ଼ ରିଭାଇଭ୍ କରିବ, ତାହେଲେ ଏ ଏରିଆରେ ସୁନା ପଡ଼ିଯିବ।